ପୁରୀ ଲୋକସଭା ନିର୍ବାଚନ ମେ ମାସ 25 ତାରିଖରେ ଅନୁଷ୍ଠିତ ହେବ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନିର୍ବାଚନ ପ୍ରଚାର ବି ଜୋରଦାର ଆଗେଇ ଚାଲିଛି। ବିଜେପି ପାଇଁ ପୁରୀ ଲୋକସଭା ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ପୁରୀ ସହରରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସମ୍ବିତ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ଆଗାମୀ ଭିଜନ ସମ୍ପର୍କରେ ଲୋକଙ୍କୁ ଅବଗତ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ସେ କୌଣସି କଷ୍ଟକୁ ଭ୍ରୂକ୍ଷେପ କରନ୍ତି ନାହିଁ। ପୁରୀ ସଂସଦୀୟ କ୍ଷେତ୍ରରେ ବିଜେପି ସପକ୍ଷରେ ଏକ ମାହୋଲ ରହିଛି। ଏଣୁ ଆଗାମୀ ନିର୍ବାଚନରେ ପୁରୀ ଲୋକସଭା ଆସନରେ ସେ ନିଶ୍ଚିତ ଜିତିବେ ବୋଲି ଆଶା ରଖିଛନ୍ତି। ସେପଟେ ସମ୍ବିତ ପାତ୍ରଙ୍କ ସହ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି ପୁରୀ ବିଧାନସଭା ପାଇଁ ବିଜେପି ପକ୍ଷରୁ ଜୟନ୍ତ ଷଡ଼ଙ୍ଗୀ। ବଡ଼ଶଙ୍ଖ ଶରଧାବାଲି ଅଞ୍ଚଳରେ ଥିବା ଦୋକାନୀ ବ୍ୟବସାୟୀଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ ଜୟନ୍ତ ଷଡ଼ଙ୍ଗୀ। ତେବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଲୋକମାନେ ଜୋର ଜବରଦସ୍ତ ପ୍ରବେଶ କରିବେ। ଆଇନ ଯଦି ଜନବିରୋଧୀ ହୁଏ, ତାକୁ ବିଜେପି ଦୃଢ଼ ବିରୋଧ କରିବ ବୋଲି ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
ଦେଖନ୍ତୁ, ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, କାଲି ରାତିକୁ ପୁରୀରେ ସାହି ଯାତ୍ରା ଥିଲା ହରିଚାଣ୍ଡି ସାହିରେ। ଆମର ନିଲୁ ଭାଇ, ଯିଏ ଆମର ପୁରୀର ବିଧାୟକ ପ୍ରାର୍ଥୀ, ମୁଁ, ଆମେ ଶୋଇନୁ। ଆମେ କାଲିଠୁ ଲଗାତାର କ୍ୟାମ୍ପେନିଂ କରୁଛୁ। ଇଏ ଶିଖିଛୁ କେଉଁଠୁ? ନରେନ୍ଦ୍ର ମୋଦିଙ୍କଠୁ। ସିଏ ବି ଶୋଉନାହାନ୍ତି, ତାଙ୍କ ପ୍ରାର୍ଥୀ ବି ଶୋଉନାହାନ୍ତି। ଲଗାତାର ଯେଉଁ ବିକାଶର ନରେଟିଭ ରହିଛି, ବିକାଶର ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ନେଇକି ଆମେ ଘରେ ଘରେ, ଦାଣ୍ଡ ଦାଣ୍ଡେ ଆଉ ଦୋକାନ ଦୋକାନରେ ପହଞ୍ଚୁଛୁ। ଆଜି ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡରେ ଆମର ଯେଉଁ ଫଳ ମାର୍କେଟ ଅଛି, ସେ ମାର୍କେଟରେ ସବୁ ବନ୍ଧୁମାନଙ୍କୁ ଆମେ ଭେଟ କରୁଛୁ, ତାଙ୍କ ଦୁଃଖ ସୁଖ ଶୁଣୁଛୁ। ନରେନ୍ଦ୍ର ମୋଦି କେଉଁଭଳି ଭାବେ ଦେଶକୁ ଆଗକୁ ନେଇକି ଯାଉଛନ୍ତି, ସେ ବିଷୟରେ ତାଙ୍କୁ ଅବଗତ କରାଉଛୁ। ରିପୋର୍ଟ କାର୍ଡ଼ ଦୁଇ ଜଣ ଭାଇ ଦେଉଛୁ। ଆଉ ଆମର କେବଳ ଗୋଟେ ହିଁ ଆମର ତାଙ୍କ ଆଗରେ ରହୁଛି ପ୍ରାର୍ଥନା, ଡବଲ ପଦ୍ମ।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଜି ଆମର ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ଆମେ ଆଜି ପୁରା ମାର୍କେଟ ବଡ଼ଶଙ୍ଖଠୁ ଗୁଣ୍ଡିଚା ମନ୍ଦିର, ଶରଧାବାଲି ସବୁ ଭୋଟର ଭାଇମାନେ, ବ୍ୟବସାୟୀ ଭାଇମାନଙ୍କୁ ଭେଟୁଛୁ ଆମେ। ମୋର ତ ପୁରୁଣା ସମ୍ପର୍କ। ମୁଁ ଏ ମାର୍କେଟ ଥଇଥାନ ହେବାରେ ମୋର ପ୍ରମୁଖ ଭୂମିକା ଥିଲା। ଯେତେବେଳେ ବିଜୁ ଜନତା ଦଳର ସରକାର ଏଠି ଜିଲ୍ଲା ପ୍ରଶାସନ ଏକୁ ଉଠେଇ ଦେଉଥିଲା, ସେତେବେଳଠୁ ମୁଁ ଏକୁ ଥଇଥାନ କରିଥିଲି। ଇଏ ମୋର ପୁରୁଣା ଲୋକ, ପରିବାର ଭଳିଆ। ଏକୁ ଆଜି ମୁଁ ନିବେଦନ କରିବାକୁ ଆସିଛି, ଆଗାମୀ ଦିନରେ ଯେଉଁ ଇଲେକ୍ସନ ହେବ, ସମ୍ବିତ ଭାଇକି ଗୋଟେ ଭୋଟ ଦେବେ ପଦ୍ମଫୁଲରେ ଏବଂ ବିଧାନସଭାକୁ ଗୋଟେ ପଦ୍ମଫୁଲରେ ଭୋଟ ଦେବେ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।